ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତର ସେହି ରହସ୍ୟମୟ ସମୟର କେତେକ ଗୂଢ଼ ତତ୍ତ୍ୱ ସମ୍ପର୍କରେ ଆଜି ଜାଣିବା, ଯାହା ଜାଣିବା ପରେ ଆପଣ ସକାଳକୁ ପୂର୍ବରୁ ଯେପରି ଦେଖୁଥିଲେ ସେପରି ଆଉ କେବେ ଦେଖିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏପରି ତିନି ଗୋଟି ଶବ୍ଦ କହିବା ପାଇଁ ଯାଉଛି, ଯେଉଁ ଶବ୍ଦକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ କେବଳ ସେଇ ତିନୋଟି ଶବ୍ଦକୁ ଆପଣ କହିବେ, ଦେଖିବେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଯିବ, ଯାହାକି ଆପଣ ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା ମଧ୍ୟ କରିନଥିବେ। ଜୀବନ ପୂର୍ବ ଅପେକ୍ଷା 100 ଗୁଣା ବା 1000 ଗୁଣା ସଫଳତା ଆସିଯିବ ଜୀବନରେ। ବ୍ୟକ୍ତି ଯାହାକୁ ବର୍ଷ ବର୍ଷ ଧରି ପରିଶ୍ରମ କରି କିଛି ବି ଫଳ ପାଇପାରୁନଥିବେ କିମ୍ବା କୌଣସି ଦେବୀ ଦେବତାଙ୍କର ପୂଜାର ଆଶ୍ରୟ ନେଇ ମଧ୍ୟ କିଛି ବି ଫଳ ପାଇପାରୁନଥିବେ, ମାନସିକ ଅଶାନ୍ତି ମିଳୁଥିବ ସଦାସର୍ବଦା, ପରିବାରରେ ଦୁଃଖ କଷ୍ଟ ସଦାସର୍ବଦା ଲାଗି ରହିଥିବ, ସେହି ମନୁଷ୍ୟ ସବୁବେଳେ ଭଗବାନଙ୍କ ଅଭିଯୋଗ କରୁଥିବେ, ମୋ କଥା କାହିଁକି ଭଗବାନ ଶୁଣୁନାହାନ୍ତି? ଯଦି ସେଇ ମନୁଷ୍ୟ ଏଇ ତିନୋଟି ଶବ୍ଦକୁ ଏଇ ବ୍ରହ୍ମ ମୁହୂର୍ତ୍ତରେ କହିଦିଅନ୍ତି, ତାଙ୍କ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ ତା ନୁହେଁ, ବରଂ ଭିତରୁ ପୁରା ପରିବର୍ତ୍ତନ ହେବା ଆରମ୍ଭ କରିଦେବ। ଦର୍ଶକ ବନ୍ଧୁ, ଏହା କୌଣସି ଚମତ୍କାରୀ ବା ଯାଦୁ ବା ଟୋନା ଟୋଟକା ନୁହେଁ, ଏହା ହେଉଛି ଆତ୍ମାର ଡାକ, ଏହା ହେଉଛି ଆତ୍ମାର ପ୍ରତିଧ୍ୱନି। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତର ସେହି ସମୟ ଯେତେବେଳେ ଆତ୍ମାର ଆୱାଜ, ଆତ୍ମାର ଧ୍ୱନି ସବୁଠାରୁ ତେଜ ଥାଏ, ସଂସାରର ଆବାଜ ସବୁଠାରୁ ଧୀର ଥାଏ। ସେହି କାରଣରୁ ଶାସ୍ତ୍ର କୁହେ ଯେ ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ଛୋଟ କାମ ମଧ୍ୟ ଦିନରେ କରାଯାଉଥିବା ହଜାରେ କାମ ସହିତ, କାମର ଫଳ ସହିତ ସମାନ ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ସେହି କର୍ମଫଳ ବିଷୟରେ କହିବା ପାଇଁ ଯାଉଛି, କାରଣ ଶବ୍ଦ କେବଳ ଆବାଜ ନୁହେଁ, କେବଳ ସ୍ୱର ନୁହେଁ, କେବଳ ଧ୍ୱନି ନୁହେଁ। ଶବ୍ଦ ହେଉଛି ଉର୍ଜା। ଶବ୍ଦ ଦିଗ ଦେଖାଏ, ଶବ୍ଦ ଭାଗ୍ୟର ଲକ୍ଷଣ ମଧ୍ୟ ହୋଇପାରେ। ବ୍ରହ୍ମ ମୁହୂର୍ତ୍ତର ଶବ୍ଦ ମନରୁ ନୁହେଁ, ଚେତନାରୁ ବାହାରେ। ଦର୍ଶକ ବନ୍ଧୁ, ଯଦି ମନରେ ପ୍ରଶ୍ନ ଉଠେ ଯେ ବ୍ରହ୍ମ ମୁହୂର୍ତ୍ତ କାହିଁକି, ରାତିର ଅନ୍ୟ ସମୟ କାହିଁକି ନୁହେଁ, ଦିନର ବା କୌଣସି ଅନ୍ୟ କୌଣସି ସମୟ କାହିଁକି ନୁହେଁ? କାରଣ ବ୍ରହ୍ମ ମୁହୂର୍ତ୍ତ ସେଇ ଏପରି ଏକ ସମୟ ଯେତେବେଳେ ମନୁଷ୍ୟର ଅହଙ୍କାର ଶୋଇଯାଇଥାଏ, ଭୟ ଶାନ୍ତ ଥାଏ, ତୁଳନା କରିବାର ଭାବନା ମଧ୍ୟ ଶୋଇଯାଇଥାଏ। ସେଥିପାଇଁ ମୁନି ଋଷିମାନେ କହିଛନ୍ତି, ଯଦି ଜୀବନରେ କେବେ ଭଗବାନଙ୍କ ସହିତ ସିଧା କଥା ହେବାକୁ ଚାହୁଁଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତର ହିଁ ଭଲ ସମୟ ବ୍ୟତୀତ ଆଉ 24 ଘଣ୍ଟା ଭିତରେ ଏଭଳି ସମୟ ନାହିଁ। ଦର୍ଶକ ବନ୍ଧୁ, ସେହି ସମୟରେ ଅହଙ୍କାର, ଭୟ, ତୁଳନା କରିବାର ଚିନ୍ତା ନଥାଏ, ସୁପ୍ତ ଥାଏ, ଆତ୍ମା ଜାଗ୍ରତ ଥାଏ। ସବୁଠୁ ଶ୍ରେଷ୍ଠ ସମୟ ହେଉଛି ସେଇ ବ୍ରହ୍ମ ମୁହୂର୍ତ୍ତ। ଯଦି ଆପଣଙ୍କର କିଛି ଲକ୍ଷ୍ୟରେ ସଫଳତା ପାଇବାକୁ ଚାହିଁଛନ୍ତି, ବାରମ୍ବାର ଅସଫଳତା ପାଉଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପୂର୍ବରୁ ଆପଣ ଅସଫଳତାର ଶିକାର ହେଉଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉପଯୁକ୍ତ ସମୟ। ସେହି ସମୟରେ ଏଇ ତିନି ଗୋଟି ଶବ୍ଦ କୁହନ୍ତୁ, ସଫଳତାକୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ, ସଫଳତା ଆପଣଙ୍କ ପଛରେ ହିଁ ଗୋଡ଼ାଇବ। ଦର୍ଶକ ବନ୍ଧୁ, ମାତ୍ର ଆଜିର ସମସ୍ୟା ହେଉଛି ଆଜିର ମନୁଷ୍ୟ ସେ ସମୟ ଶୋଇ ରହୁଛନ୍ତି, ଯଦି କି ଉଠି ଯାଉଛନ୍ତି, ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତେଣୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ମୂଲ୍ୟବାନ ସମୟକୁ ଯଦି ଆପଣ ଏପରି ଅପବ୍ୟବହାର କରୁଛନ୍ତି, ଏଥର ବୁଝିଯାଆନ୍ତୁ ଯେ ଆପଣ ଆପଣଙ୍କର ଭାଗ୍ୟ ସହିତ ଖେଳୁଛନ୍ତି। ଆପଣଙ୍କର ଭବିଷ୍ୟତ, ଆପଣଙ୍କର ଦିନଟିରେ ଥିବା ସମ୍ଭାବନାକୁ ଆପଣ ହରାଇ ବସୁଛନ୍ତି। ଏଥିପାଇଁ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇ ତିନି ଗୋଟି ଶବ୍ଦ ବିଷୟରେ। ମାତ୍ର ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ମଝିରୁ କେବେ ହେଲେ ସ୍କିପ୍ କରିବେ ନାହିଁ, କାରଣ ଆପଣ ଅଧା ଶୁଣି କେବଳ ଶବ୍ଦ ଶୁଣିବେ, ଭାବନା ନୁହେଁ। ଭିଡ଼ିଓଟିରେ ଲାଭ ବିଷୟରେ ଜାଣିପାରିବେ ନାହିଁ। ଆପଣ ଯଦି ଭାବନା ବୁଝାଗଲା ଆପଣଙ୍କର, ତେବେ ଶବ୍ଦକୁ ବୁଝିବା କଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। ଏବେ ମୁଁ ଆପଣଙ୍କୁ ସେଇ ପ୍ରଥମ ଶବ୍ଦ କହିବାକୁ ଯାଉଛି, ଯାହା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଧାରିତ ଅଟେ।
ଯଦି ଆପଣ ସେ ଶବ୍ଦଟିକୁ ସଠିକ୍ ଭାବେ ବୁଝି ତାକୁ ଆପଣାର କରିନେବେ, ତେବେ ଏହା ସହଜ ହୋଇଯିବ। ଦର୍ଶକ ବନ୍ଧୁ, ପ୍ରଥମ ଶବ୍ଦ ହେଲା I accept. ପ୍ରଥମ ଶବ୍ଦଟି ହେଲା I accept, ଅର୍ଥ ମୁଁ ସ୍ୱୀକାର କରୁଛି। ଏହା ଶୁଣିଲେ ଆପଣଙ୍କୁ କ'ଣ, ସମସ୍ତଙ୍କୁ ଏହା ସହଜ ଲାଗିବ। ମାତ୍ର ଏ ଶବ୍ଦ ମଣିଷ ଭିତରେ ଲୁକାୟିତ ଥିବା ଭାଗ୍ୟର ତାଲାକୁ ଖୋଲିଦିଏ। ମଣିଷ ଭିତରେ ଥିବା ଲୁକାୟିତ ଅବସ୍ଥାରେ ବା ସୁପ୍ତ ଅବସ୍ଥାରେ ଥିବା ଭାଗ୍ୟର ତାଲାକୁ ବା ଭାଗ୍ୟର ତାଲା ଯେଉଁ ବନ୍ଦ ହୋଇଥାଏ, ସେ ତାଲାକୁ ଖୋଲିଦିଏ। ଶାସ୍ତ୍ର ମତରେ ବା ଶାସ୍ତ୍ରକାରମାନେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ। ଲେଖି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। କାରଣ ଯେଉଁ ବ୍ୟକ୍ତି ନିଜ ଜୀବନର ସତ୍ୟକୁ ସ୍ୱୀକାର କରେ ନାହିଁ, ଯେଉଁ ବ୍ୟକ୍ତି ନିଜ ଜୀବନର ସତ୍ୟକୁ ସ୍ୱୀକାର କରେ ନାହିଁ, ଫଳରେ ଈଶ୍ୱରଙ୍କ ନିକଟରେ ତା'ର ଡାକ ପହଞ୍ଚିପାରେ ନାହିଁ। ଦ୍ୱିତୀୟ ଶବ୍ଦଟି ହେଲା କେବଳ ଶବ୍ଦ ନୁହେଁ, ଏହା ହେଉଛି ଆପଣଙ୍କର ସରେଣ୍ଡର ବା ଯାହାକୁ କୁହାଯାଏ ସମର୍ପଣ କୁହାଯାଏ, ଡେଡିକେସନ୍। ଦର୍ଶକ ବନ୍ଧୁ, ତୃତୀୟ ଶବ୍ଦଟି ହେଲା କେବଳ ଶବ୍ଦ ନୁହେଁ, ତାହା ହେଉଛି ପ୍ରେୟାର ବା ପ୍ରାର୍ଥନା। ଯଦି ସ୍ୱୀକାର, ସମର୍ପଣ, ପ୍ରାର୍ଥନା, ସ୍ୱୀକାର, ସମର୍ପଣ, ପ୍ରାର୍ଥନା ବ୍ରହ୍ମ ମୁହୂର୍ତ୍ତରେ ଏକ ସଙ୍ଗେ ବ୍ରହ୍ମ ମୁହୂର୍ତ୍ତରେ ହୋଇଯାଇଥାଏ, ତେବେ ଜୀବନ ପୁରୁଣା ରାସ୍ତାରେ ନ ଯାଇ ନୂଆ ରାସ୍ତାରେ ଚାଲିବାକୁ ଆରମ୍ଭ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଅଭିଳାଷ, ଆପଣଙ୍କର କଳ୍ପନା ବାସ୍ତବରେ ପରିଣତ ହୋଇଥାଏ। ତେଣୁ ପ୍ରଥମ ଶବ୍ଦ ହେଲା ସ୍ୱୀକାର। ଯଦି ଏହାକୁ ଆପଣ ଠିକ୍ ଭାବେ ବୁଝି ନିଅନ୍ତି, ତାପରର ଦୁଇଟି ଶବ୍ଦ ନିଜେ ନିଜେ ସହଜ ହୋଇଯାଏ। ପ୍ରଥମ ଶବ୍ଦ ମୁଁ ସ୍ୱୀକାର କରୁଛି। ଏହା ଆପଣଙ୍କୁ ଶୁଣିବାକୁ ସହଜ, ମାତ୍ର ଏ ଶବ୍ଦ ମନୁଷ୍ୟ ଭିତରର ତାଲା ଖୋଲିଦିଏ। ଶାସ୍ତ୍ର ମଧ୍ୟ ଏଥିରେ ଏକମତ। ଯେ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। କାରଣ ଯେଉଁ ବ୍ୟକ୍ତି ଜୀବନର ବାସ୍ତବିକତା ବା ସତ୍ୟକୁ ସ୍ୱୀକାର କରେ ନାହିଁ, ଈଶ୍ୱରଙ୍କ ସାମ୍ନାରେ ମୁଖା ପିନ୍ଧିଲା ସଦୃଶ୍ୟ ହୋଇଥାଏ। ସେଭଳି ପ୍ରାର୍ଥନା କଲେ ତା'ର କିଛି ଫଳ ମିଳିନଥାଏ, ତା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଏ ଶବ୍ଦ ଏଥିପାଇଁ ଶକ୍ତିଶାଳୀ ହୋଇଯାଏ, କାରଣ ମନୁଷ୍ୟର ଅହଙ୍କାର ସେତେବେଳେ କମଜୋର ହୋଇଯାଏ, ଭିତରେ ଥିବା ନେଗେଟିଭ୍ ଏନର୍ଜି ଶୋଇଯାଇଥାଏ। ଦିନରେ ଯିଏ ଭାବେ ମୁଁ ସବୁ ସମ୍ଭାଳି ନେବି, ମୋର କିଛି ଦରକାର ନାହିଁ, ସବୁ କିଛି ଠିକ୍ ଅଛି, ଯେତେବେଳେ ଭିତରେ ସବୁ ଅସ୍ତବ୍ୟସ୍ତ ପଡ଼ିଥାଏ, ଅର୍ଥାତ୍ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିଥାଏ, ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ମନ ଅତ୍ୟନ୍ତ ଶାନ୍ତ ଏବଂ ସୁସ୍ଥ ଥାଏ। ସେହି ସମୟରେ ଯଦି ଆପଣ କହନ୍ତି, ହେ ପ୍ରଭୁ, ମୁଁ ଏହାକୁ ସ୍ୱୀକାର କରୁଛି, ବୁଝିବାକୁ ପଡ଼ିବ ଜୀବନରେ କଠିନ ସାଧନା ଆପଣ ଆରମ୍ଭ କରିଦିଅନ୍ତୁ। କାରଣ ସ୍ୱୀକାର ବା ରିସିଭ୍ କରିବା ଏକ ବଡ଼ କଠିନ କାମ। କାରଣ ଆପଣ ଯଦି ସ୍ୱୀକାର କରୁଛନ୍ତି ମୋର ଡିସିସନ୍ ଭୁଲ ଥିଲା, ସ୍ୱୀକାର କରୁଛନ୍ତି ମୁଁ ମୋର ଅହଙ୍କାର ଯୋଗୁଁ ମୋର ସମ୍ପର୍କ ଭାଙ୍ଗି ଯାଇଗଲା, ସ୍ୱୀକାର କରୁଛନ୍ତି ମୁଁ ମୋର ପରିଶ୍ରମ କରୁଛି ମାତ୍ର ଠିକ୍ ବାଟରେ ଠିକ୍ ଦିଗରେ କରୁନାହିଁ, ସ୍ୱୀକାର କରୁଛନ୍ତି କି ମୁଁ ସର୍ବଦା ଅନ୍ୟକୁ ଦୋଷ ଦିଏ, ଅନ୍ୟର ଭୁଲ ଦେଖେ, ମାତ୍ର ନିଜ ଭୁଲ ଦେଖିବାକୁ ବା ଚିନ୍ତା କରିବାକୁ କେବେ ଚିନ୍ତା କରିନାହିଁ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ, ଏଇ ସ୍ୱୀକାରକୁ ଅନ୍ୟ ସାମ୍ନାରେ କୁହ ନାହିଁ, ସମାଜ ଆଗରେ ନା ପରିବାର ଆଗରେ, କେବଳ ତୁମ ନିଜ ଭିତରେ ଓ ଈଶ୍ୱରଙ୍କ ସାମ୍ନାରେ କର। ମନେ ମନେ ଈଶ୍ୱରଙ୍କୁ ଜଣାଅ। ଯେତେବେଳେ ମନୁଷ୍ୟ ନିଜ ଭିତରର ଅନ୍ଧକାରକୁ ସ୍ୱୀକାର କରେ, ଅନ୍ଧାରକୁ ସ୍ୱୀକାର କରେ, ସେ ଅନ୍ଧାର ଧୀରେ ଧୀରେ ଆଲୋକରେ ପରିବର୍ତ୍ତନ ହୋଇଯାଏ। ଏହି କାରଣରୁ ଅନେକ ବ୍ୟକ୍ତି କହିଥାନ୍ତି, ବିନା କାରଣରେ ମନକୁ ମନ କାନ୍ଦ ଆସିଥାଏ। ଆପଣ ଡରି ଯାଉଥିବେ, ଏହା ଆପଣଙ୍କର କମଜୋର, ମାତ୍ର ଏହା କମଜୋର ନୁହେଁ, ଆତ୍ମାର ସଫାଇ। ଅନେକ ବର୍ଷରୁ ଆପଣଙ୍କ ଭିତରେ ଲୁଚି ରହିଥିବା ସତ୍ୟ ବାହାରି ଯାଉଛି। ମନୁଷ୍ୟ ସେତେବେଳେ ଭିତରେ ହାଲୁକା ଅନୁଭବ କରେ। ଏହା ଏକ ବଡ଼ କଥା ନୁହେଁ। ଶୁଣନ୍ତୁ, ଯେତେବେଳେ ଆପଣ ସ୍ୱୀକାର କରିବାର ପ୍ରତିଜ୍ଞା ନେଇ ସାରିଛନ୍ତି, ଜାଣନ୍ତୁ ଏହା ନିଜକୁ କେବେ ଦୋଷୀ ବୋଲି ଭାବନ୍ତୁ ନାହିଁ। ଏହା ନିଜ ସହିତ ଲଢ଼ିବା ବନ୍ଦ ହୋଇଯିବା ମାଧ୍ୟମ। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟ ନିଜ ସହ ଲଢ଼ୁଥାଏ, ସେ ପର୍ଯ୍ୟନ୍ତ ଆଗକୁ ବଢ଼ିପାରେ ନାହିଁ। ଭିତରେ ଭିତରେ ଉର୍ଜାକୁ ଭିଜାଇ ବସିଥାଏ, ହଜାଇ ବସିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଇଏ ଶବ୍ଦ ବୋଲିବା ଦ୍ୱାରା ମନୁଷ୍ୟ ନିଜ ସହିତ ଶାନ୍ତିର ସନ୍ଧି କରିଥାଏ। ହଁ, ମୁଁ ଯେପରି ସେପରି, ମୋର ଭୁଲକୁ ମୁଁ ଲୁଚାଉ ନାହିଁ, ସ୍ୱୀକାର କରୁଛି। ଶାସ୍ତ୍ରରେ ମଧ୍ୟ ପୁରା ପରିଷ୍କାର ଭାବେ ଲେଖାଯାଇଛି, ଈଶ୍ୱରଙ୍କ ଠାରୁ ସୁବିଚାରକ ଏ ଦୁନିଆରେ ଆଉ କେହି ନାହାନ୍ତି। ତାଙ୍କୁ ବଡ଼ କରୁଣା ପର କେହି ନାହାନ୍ତି। ତାଙ୍କ କରୁଣା ତାଙ୍କ ଉପରେ ବର୍ଷିଥାଏ, ଯିଏ ସତ୍ୟ ସହିତ ଠିଆ ହୋଇଯାଇଛି। ଏଥିପାଇଁ ଏ ପ୍ରଥମ ଶବ୍ଦ ହେଉଛି ବହୁତ ଜରୁରୀ। ଦର୍ଶକ ବନ୍ଧୁ, ଏ ଶବ୍ଦ ଶୁଣିବା ଯେତେ ସହଜ ସରଳ, ଜୀବନରେ ଏହାକୁ ସ୍ୱୀକାର କରିବା ସେତେ କଠୋର। କାରଣ ସ୍ୱୀକାର ସହ ସମର୍ପିତ ହେଉଛି କଠିନ। ସ୍ୱୀକାରରେ ଆପଣ ମାନିଯାଆନ୍ତି, ହଁ ମୁଁ ଭୁଲ ସ୍ୱୀକାର କରୁଛି। ମାତ୍ର ସମର୍ପଣରେ କୁହନ୍ତୁ, ମୁଁ ମୋ ଅହଙ୍କାରକୁ ଛାଡ଼ିପାରିବି ନାହିଁ। ନିଜର ବୁଦ୍ଧି ହେଉଛି ଶେଷ ସତ୍ୟ। ଧ୍ୟାନରେ ଶୁଣନ୍ତୁ, ଏଇଠୁ ମନୁଷ୍ୟ ସଂଘର୍ଷ ଆରମ୍ଭ ହୋଇଥାଏ। କାରଣ ମନୁଷ୍ୟ ଭଗବାନଙ୍କୁ ଭରସା କରିବାକୁ ଚାହିଁଥାଏ, କାରଣ ନିୟନ୍ତ୍ରଣ ଆପଣଙ୍କ ହାତ ମୁଠାରେ ରଖିବାକୁ ପଡ଼ିଥାଏ। କାରଣ ସେ କହେ, ଭଗବାନ ମୋତେ ଦୟାକରି ମୁଁ ଯାହା ଚାହୁଁଛି ତାହା ହେବାକୁ ଦିଅନ୍ତୁ। ଏହା ସବୁଠାରୁ ବଡ଼ ପ୍ରତିବନ୍ଧକ, କାରଣ ଯେଉଁଠି ସର୍ତ୍ତ ଥାଏ ସେଠି ସମର୍ପଣ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ସଉଦା ହୋଇଥାଏ ଯେଉଁଥିରେ ଶାନ୍ତି ମିଳିନଥାଏ। ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣ କୁହନ୍ତି, ହେ ପ୍ରଭୁ, ମୁଁ ସମର୍ପିତ ଅଟେ, ଏହାର ଅର୍ଥ ଏହା ନୁହେଁ ଯେ ଆପଣ କର୍ମକୁ ଛାଡ଼ିଦେବେ। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଭଗବାନଙ୍କୁ ଛାଡ଼ିଦେଇ ନିଜର କର୍ତ୍ତବ୍ୟ ଛାଡ଼ିଦେବେ। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ପରିଣାମର ଚିନ୍ତା ଛାଡ଼ନ୍ତୁ। ଆପଣ ମାନିନେଲେ ମୋର କାମ ହେଉଛି ଚେଷ୍ଟା କରିବା, ଦିଗ ଠିକ୍ କରିବା ନୁହେଁ। ଦିଗ ନିର୍ଣ୍ଣୟ ସେଇ କରିପାରିବ ଯିଏ ପୁରା ଛବି ଦେଖିପାରୁଥିବ। ମନୁଷ୍ୟ ପୁରା ଚିତ୍ର ଦେଖିପାରିନଥାଏ, କେବଳ ଆତ୍ମାକୁ ହିଁ ଦେଖେ, ଯିଏ ବର୍ତ୍ତମାନ ଦେଖୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭବିଷ୍ୟତ ଦେଖୁଛି। ଏଥିପାଇଁ ଶାସ୍ତ୍ର କୁହେ, ସମର୍ପଣ କମଜୋରିକୁ ନୁହେଁ, ଶକ୍ତି। ଏ ଶକ୍ତିକୁ ବୁଝିବା ପାଇଁ ଦର୍ଶକ ବନ୍ଧୁ, ଏଇଥିପାଇଁ ତ ଶାସ୍ତ୍ର କହିଥାଏ, ସମର୍ପଣ କମଜୋରି ନୁହେଁ, ଏହା ଶକ୍ତି। ଏ ଶକ୍ତିକୁ ବୁଝିବା ପାଇଁ ଅହଙ୍କାରକୁ ପଛରେ ରଖିବାକୁ ହିଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଅହଙ୍କାରକୁ ପଛରେ ରଖିବା ସବୁଠୁ କଠିନ ସାଧନା। ବ୍ରହ୍ମ ମୁହୂର୍ତ୍ତ ଏଥିପାଇଁ ବଛାଯାଇଛି। ଏଇଥିପାଇଁ ତ ବ୍ରହ୍ମ ମୁହୂର୍ତ୍ତ ସମୟ ବଛାଯାଇଛି। ଏ ସମୟରେ ମନୁଷ୍ୟର ଅହଙ୍କାର ସୁପ୍ତ ଓ କମଜୋର ଅବସ୍ଥାରେ ଥାଏ। ସେହି ସମୟରେ ଆପଣଙ୍କର ନାମ, ପଦ, ପଇସା, ତୁଳନା ସବୁ ସୁପ୍ତ ଥାଏ। ମନ ଶୁଦ୍ଧ ଥାଏ, ଶାନ୍ତ ଥାଏ। ଯେତେବେଳେ ଏହା ସୁପ୍ତ, ସେତେବେଳେ ଆପଣ ଶୁଦ୍ଧ ଚିତ୍ତରେ ଏହା କହିଥାନ୍ତି, ମୁଁ ସମର୍ପିତ ଅଟେ। ଏହାକୁ ବର୍ତ୍ତମାନ ଠିକ୍ ଭାବେ ବୁଝନ୍ତୁ। ସମର୍ପଣର ଅର୍ଥ ଏହା ନୁହେଁ ଯେ ଆପଣ ଦୁଃଖକୁ ଆହ୍ୱାନ କରୁନାହାନ୍ତି, ଦୁଃଖ ସହ ଲଢ଼ିବା ପାଇଁ ନୁହେଁ, ଦୁଃଖଠୁ ଶିଖିବାକୁ ଯାଉଛନ୍ତି। କାରଣ ଜୀବନରେ ଦୁଃଖ ସେ ପର୍ଯ୍ୟନ୍ତ ଆସିଥାଏ ଯେ ପର୍ଯ୍ୟନ୍ତ ଆପଣ କିଛି ଶିଖିନାହାନ୍ତି। ଯେତେବେଳେ ଆପଣ ଶିଖିବା ପୂରଣ ହୋଇଯାଇଥାଏ, ସେତେବେଳେ ଦୁଃଖ ଆପେ ଆପେ ସରିଯାଇଥାଏ। ମାତ୍ର ଯେଉଁ ବ୍ୟକ୍ତି ସମର୍ପିତ ନୁହେଁ, ସେ ଜୀବନରେ ଦେଖା ଦେଉଥିବା ଦୁଃଖ ସହିତ ଲଢ଼ୁଥାଏ, ସବୁ ପରିସ୍ଥିତିକୁ ନିଜ ଅହଙ୍କାରରେ ଗ୍ରହଣ କରିଥାଏ। ପରିଣାମ ଏହା ହୋଇଥାଏ, ଏହି ସମସ୍ୟା ହେଉଛି ଅଲଗା ଅଲଗା ରୂପରେ ବାରମ୍ବାର ଆସିଥାଏ। ଧ୍ୟାନ ଦେଇ ଶୁଣନ୍ତୁ, ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଏ ଶବ୍ଦ କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଏ ଶବ୍ଦକୁ ବୋଲୁଛନ୍ତି, ସେତେବେଳେ ଆପଣଙ୍କର ଦିନର ଏକ ବଡ଼ ବୋଝ ସହ ନୁହେଁ, ଭରସା ସହିତ ଯୋଡ଼ି ହୋଇଯାଇଥାଏ। ଏହାକୁ ଯଦି ସ୍ୱୀକାର କରୁଛନ୍ତି, ଆଜି ଯାହା ବି ହେବ ମୁଁ ଏଥିରୁ ଓହରିଯିବି ନାହିଁ, ଏହାଠୁ ଶିଖିବି। ଏଇଥିପାଇଁ ଏଇ ଭାବନା ଭିତରୁ ମଜବୁତ କରିଥାଏ, ଏହା ବାହାରୁ ନୁହେଁ। ଦର୍ଶକ ବନ୍ଧୁ, ତାପରେ ଚିନ୍ତା କରିବେ, ବର୍ତ୍ତମାନ ମୁଁ ଏକୁଟିଆ ନୁହେଁ। ମନ ଶାନ୍ତି ଓ ଚିନ୍ତା ଦୂର ହୋଇଯିବ। ଶାସ୍ତ୍ରରେ କୁହାଯାଇଛି, ସମର୍ପଣ ସେହି ବ୍ୟକ୍ତି କରିପାରିବ ଯିଏ ସାହସୀ ହୋଇଥିବ। ଭୟକୁ ବ୍ୟକ୍ତି କେବଳ ସମର୍ପିତ ହୋଇନଥାଏ, କାରଣ ସମର୍ପଣରେ ପ୍ରତିବନ୍ଧ। ଏବେ ମୋ ଯୋଜନା ଯଦି ବି ବିଫଳ ହୋଇଯିବ, ମୁଁ ଭାଙ୍ଗି ପଡ଼ିବିନି, କାରଣ ବର୍ତ୍ତମାନ ମୁଁ ଏକୁଟିଆ ନୁହେଁ। ଏହି ଭାବନା ମନୁଷ୍ୟକୁ ମନ ସ୍ଥିର ଓ ଶାନ୍ତ ହୋଇଥାଏ। ଏହି କାରଣରୁ ସାଧୁ ସନ୍ଥମାନଙ୍କର ଚେହେରା ଆଜି ବି ଶାନ୍ତି ଦେଖୁଥିବ।
ଚେହେରା ଶାନ୍ତି ଦେଖୁଥାଇପାରେ, ତାଙ୍କ ପାଖେ କିଛି ନଥାଇପାରେ। ଶାନ୍ତି ସମର୍ପଣରୁ ସୃଷ୍ଟି। ଧ୍ୟାନ ଦେଇ ଶୁଣନ୍ତୁ, ସମର୍ପଣର ସିଧା ପ୍ରଭାବ ଆପଣଙ୍କର ଡିସିସନ୍ ଉପରେ କାର୍ଯ୍ୟ କରିଥାଏ। ଆପଣ କୌଣସି ପ୍ରକାର ଜୋସରେ ଏହାକୁ କରୁନାହାନ୍ତି, କ୍ରୋଧ ଅବସ୍ଥାରେ କରୁନାହାନ୍ତି, କାରଣ ଆପଣ ଆଗରୁ ଜାଣିସାରିଛନ୍ତି ପ୍ରତି ମୁହୂର୍ତ୍ତରେ ଆପଣ କିଛି ଘଟଣାର ସାମ୍ନା କରିବାକୁ ଯାଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଏହା କଲେ ସମାଧାନ ଧୀରେ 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 ଚାଲିଯାଇଥାଏ। କେବଳ ଝଗଡ଼ା ସରିଥାଏ। କୌଣସି ସମସ୍ୟା ଆସିଲେ ହାଲୁକାରେ ସବୁ ଦୂର ହୋଇଯିବ, କାରଣ ସମସ୍ୟାର ଅସଲ କାରଣ ବାହାର ନୁହେଁ, ଭିତର ଲଢ଼ାଇରୁ ସୃଷ୍ଟି। ସମର୍ପଣ ତାହାକୁ ଶେଷ କରିଦିଏ। ଦର୍ଶକ ବନ୍ଧୁ, ଏଇଥିପାଇଁ ତ ଦ୍ୱିତୀୟ ଶବ୍ଦ କେବଳ ବୁଲିବା ପାଇଁ ନୁହେଁ, ଦର୍ଶକ ବନ୍ଧୁ, ବଞ୍ଚିବା ପାଇଁ ଦରକାର। ଦ୍ୱିତୀୟ ଶବ୍ଦ ପୁରା ବ୍ୟବହାରରେ ଦେଖାଇବା ଉଚିତ। ଆପଣ ନିଜେ ଅନୁଭବ କରିବେ, ଜୀବନ ଆରମ୍ଭ ଭଳି ବର୍ତ୍ତମାନ ନୁହେଁ। ବର୍ତ୍ତମାନ ଆପଣ ଜୀବନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁନି, ଜୀବନ ସହ ବଞ୍ଚିବା ଶିଖନ୍ତୁ। ଦ୍ୱିତୀୟ ଶବ୍ଦ, ତୃତୀୟ ଶବ୍ଦ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଶେଷ ଶବ୍ଦରେ ପହଞ୍ଚି ସାରିଛି, ଯାହା ସ୍ୱୀକାର ଓ ସମର୍ପଣ ପରେ ଆସିଛି। ମୋର ମାର୍ଗଦର୍ଶନ କରନ୍ତୁ। ଏ ଶବ୍ଦ କେବଳ ମାଗିବାର ଶବ୍ଦ ନୁହେଁ, ଏ ଶବ୍ଦ ବିରୁଦ୍ଧାଚରଣର କଥା ନୁହେଁ। ଦର୍ଶକ ବନ୍ଧୁ, କେବଳ ଅନୁଭବ କରିବାର ଶବ୍ଦ। କାରଣ ଏବେ ଶୁଣନ୍ତୁ, ଆପଣ ନିଜ ଜୀବନକୁ ନିୟନ୍ତ୍ରଣ କରିବାର ଚେଷ୍ଟା କରୁନାହାନ୍ତି, ବରଂ ଜୀବନ ସହିତ ତାଳ ଦେଇ ଗତି କରନ୍ତୁ। ଏଥିରୁ ତୃତୀୟ ଶବ୍ଦ ହେଲା ଧ୍ୟାନର ସହ ଶୁଣନ୍ତୁ, କାରଣ ଆଜି ସେଇ ଶବ୍ଦ ଶେଷ ଶବ୍ଦ ପର୍ଯ୍ୟନ୍ତ ପହଞ୍ଚି ଗଲେଣି, ଯେଉଁଠାରେ ସ୍ୱୀକାର ଓ ସମର୍ପଣରେ ମିଶି ପ୍ରାର୍ଥନା ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟ କୁହେ ମୋତେ ମାର୍ଗ ଦର୍ଶନ ଦରକାର, ସେ କୌଶଳ ଏକ ଶବ୍ଦ କହେନି, ସେ ନିଜ ଆତ୍ମାକୁ ଈଶ୍ୱରକୁ ସମର୍ପଣ କରୁଛି। ହେ ପ୍ରଭୁ, ମୋର ମାର୍ଗଦର୍ଶନ କର। ଏହା ମାଗଣା ଶବ୍ଦ ନୁହେଁ ଦର୍ଶକ ବନ୍ଧୁ, ଏହା କୌଣସି ସର୍ତ୍ତ ନୁହେଁ, ଏହା କୌଣସି ଅଭିଯୋଗ ମଧ୍ୟ ନୁହେଁ। ଏହା ଆତ୍ମାର ଡାକ, ଯେଉଁଠାରେ ଅହଙ୍କାର ସମ୍ପୂର୍ଣ୍ଣ ଭାବେ ଯେଉଁଠି ଅହଙ୍କାର ଚାଲିଯାଇଛି, ଆତ୍ମାର ଡାକ, ସେଠି ଅହଙ୍କାର ନଥାଏ। ସେତେବେଳେ ଶୁଦ୍ଧ ଚିତ୍ତରେ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ କହିଥାଏ, ହେ ପ୍ରଭୁ, ମୋର ମାର୍ଗଦର୍ଶନ କର। ସେତେବେଳେ ସେ ଏହା କହିନଥାଏ ମୋତେ ଧନ ଦିଅ, ମୋତେ ପଦ ଦିଅ, ମୋତେ ସୁଖ ଦିଅ, ବରଂ କୁହେ ମୋତେ ସଠିକ୍ ରାସ୍ତା ଦେଖାଅ। କାରଣ ସଠିକ୍ ରାସ୍ତା ଲକ୍ଷ୍ୟକୁ ପୂରଣ କରିବା ସେ ଭ୍ରମରେ ପଡ଼ିନଥାଏ। ଜୀବନରେ ମଧ୍ୟ ବଡ଼ ଦୁଃଖ ଏହା ନୁହେଁ ଯେ ସେ ଅସଫଳ ହୋଇଯାଏ। ସବୁଠୁ ବଡ଼ ଦୁଃଖ ହେଉଛି ମନୁଷ୍ୟ ଭୁଲ ଦିଗରେ ସଫଳ ହୋଇଯାଏ। ଯେତେବେଳେ ଦର୍ଶକ ବନ୍ଧୁ ଭୁଲରେ ସଫଳତା ମିଳେ, ସେତେବେଳେ ମନରେ ଖାଲି ପଣ ଆଉ ବେଶୀ ଗଭୀର ହୋଇଯାଏ। ସେଇଥିପାଇଁ ଏହି ତୃତୀୟ ଶବ୍ଦ ଏତେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମଣିଷକୁ ବାହାର ଉପଲବ୍ଧି ସହିତ ନୁହେଁ, ଭିତର ଦିଗ ସହ ଯୋଡ଼ିଦିଏ। ବ୍ରହ୍ମ ମୁହୂର୍ତ୍ତରେ ଏହି ଶବ୍ଦ ଅଧିକ ପ୍ରଭାବଶାଳୀ ହୁଏ, କାରଣ ସେ ସମୟରେ ମନ ଶାନ୍ତ, ଚିନ୍ତାର ଶବ୍ଦ କମ୍ ଥାଏ ଏବଂ ଯେତେବେଳେ ସେ ଶବ୍ଦ କମ୍, ସେତେବେଳେ ସଂକେତ ସ୍ପଷ୍ଟ ଭାବେ ଶୁଣିବାକୁ ମିଳେ। ମାତ୍ର ସତ୍ୟ ମାର୍ଗଦର୍ଶନ ସବୁବେଳେ ଆୱାଜ ହୋଇ ଆସିନଥାଏ। ବେଳେବେଳେ ଏହା ଭିତରର ପ୍ରେରଣା ଭାବରେ ଆସିଥାଏ। ଦର୍ଶକ ବନ୍ଧୁ, କେବେ କୌଣସି କାମ ନ କରିବାର ଯୋଜନା ଜୋରଦାର ଭାବେ ଭାବନା ରୂପରେ ଆସିଥାଏ। କେବେ କୌଣସି ଲୋକକୁ ହଠାତ୍ ଦୂରରେ ରଖି ଅନୁଭବ କରିବା ଭିତରେ ଆସିଥାଏ। କେବେ କୌଣସି ଅଜଣା ଅବସର ପ୍ରତି ଆକର୍ଷଣ ଭାବେ ଆସେ। ମାତ୍ର ସେତେବେଳେ ସମ୍ଭବ ମନୁଷ୍ୟ ଭିତରେ ଆୱାଜ ଶୁଣିବାକୁ ପ୍ରସ୍ତୁତ ହୁଏ। ସେ ଲୋକ ସାରା ଜୀବନ କେବଳ କହି ଚାଲିଥାଏ ଏବଂ ନିଜ କଥାକୁ ମନାଇବାର ଲାଗିଥାଏ। ଦର୍ଶକ ବନ୍ଧୁ, ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଏଇ ତିନି ଗୋଟି ଶବ୍ଦକୁ ପ୍ରତିଦିନ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଏଇ ତିନି ଗୋଟି ଶବ୍ଦକୁ କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଜୀବନ ଭୁଲ ରାସ୍ତାରେ ନୁହେଁ, ସଠିକ୍ ରାସ୍ତାରେ ଚାଲିବାକୁ ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।